ଜିଲ୍ଲାର ରିନା ବାଘ ପଢ଼ିବା ପାଇଁ ଗାଁ ଛାଡ଼ି ଭୁବନେଶ୍ୱର ଆସିଥିଲେ। ହେଲେ ପାଠପଢ଼ା ଅଧାରୁ ମାଡ଼ି ଆସିଲା କରୋନା। ସଂକ୍ରମଣ ବଢ଼ିବାରୁ ସରକାର ଲାଗୁ କରିଦେଲେ ଲକଡାଉନ। ଫଳରେ ଘରକୁ ଫେରିବା ରିନାଙ୍କ ପକ୍ଷେ ଆଉ ସମ୍ଭବ ହେଲାନି। ସେପଟେ ରିନାଙ୍କ ପରିବାର ଲୋକ ବି ତାଙ୍କ ପାଖକୁ ପଇସା ପଠାଇ ପାରିଲେନି। ଶେଷରେ କିଛି ଉପାୟ ନ ପାଇ ଭୁବନେଶ୍ୱରର ଏକ ୱେଲ୍ଡିଂ ଦୋକାନରେ କାମ କଲେ ରିନା।
ମୋର +2 ସରିନଥିଲା, ବଟ୍ ଲକଡାଉନ୍ ହେଲା ଯେଉଁଟା କୋଭିଡ୍ ପାଇଁ। ବସ୍ ବି ଚାଲୁନଥିଲା, ଯେଉଁଟାକି ମୁଁ ଗାଁକୁ ଯିବା ପାଇଁ ଚାହୁଁଥିଲି, ଯାଇପାରିଲିନି, କିନ୍ତୁ ଅଟକି ଗଲି। କିନ୍ତୁ ମୋର ସେତେବେଳେ ପଇସା ଦରକାର ଥିଲା, ଯେଉଁଟାକି ମୁଁ ଘର ଭଡ଼ା ନେଇ ଦେବି, ତାପରେ ନିଜେ ଚଳିବି। ସେତେବେଳେ ମୋତେ ପଇସା ହିଁ ଦରକାର ଥିଲା। ତ ସେତେବେଳେ ମୁଁ କ'ଣ କଲି ନା, ଗୋଟେ ୱେଲ୍ଡିଂ ୱାର୍କସପ୍କୁ ଗଲି। ତ ସେଠି ମୁଁ କାମ ବୁଝିବାକୁ ଯାଇଥିଲି। ତ ରିକ୍ୱେଷ୍ଟ କଲା ପରେ କାମ ଦେଲେ ଯେ କହିଲେ ନା, ଏଠି ଆସ, ଗ୍ରିଲ୍ କଲର୍ କରିଦେବ, ଝାଡ଼ୁ ଫାଡ଼ୁ କରିଦେବ। ତ ଏମିତି କହିଲେ। ଆମେ ଗଲୁ। ଗଲା ପରେ ଆମେ ଦୁଇ ଭଉଣୀ ଥିଲୁ, ମୋ ମାମୁଁ ଝିଅ ମୁଁ। ସେ ମୋ ପାଖକୁ ବୁଲିବାକୁ ଆସିଥିଲା, କିନ୍ତୁ କୋଭିଡ଼ରେ ସିଏ ବି ମୋ ପାଖରେ ରହିଗଲା। ତ ଆମେ ଦୁଇ ଭଉଣୀ ଆସିଲୁ, ସେଠି କାମ କଲୁ। ଧୀରେ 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 ୱେଲ୍ଡିଂ କାମ ଆରମ୍ଭ କରିଦେଲୁ।
କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ମିଳେ। ରିନା ମଧ୍ୟ ସେମିତି ଦୃଢ଼ ଇଚ୍ଛା ରଖିଥିଲେ। ଦୋକାନରେ କାମ କରି ଧୀରେ ଧୀରେ ସେ ୱେଲ୍ଡିଂ କାମ ଶିଖିବାକୁ ଲାଗିଲେ। ଝିଅଟିଏ ୱେଲ୍ଡିଂ କରୁଥିବା ଦେଖି ସମସ୍ତେ ଚକିତ ହୋଇଥିଲେ ସତ, କିନ୍ତୁ ଏହିଠାରୁ ରିନା ପାଲଟିଗଲେ ୱେଲ୍ଡର ଗର୍ଲ।
ସେ ୱେଲ୍ଡିଂ ସପ୍ର ଯିଏ ତାଙ୍କର ଯିଏ ବୁଝାବୁଝି କରୁଥିଲେ, ତାଙ୍କୁ ଯିଏ କରିଥିଲେ ସେଇ ସପ୍, ତାଙ୍କୁ ଲୋକାଲ୍ ଗାର୍ଡ଼ିଆନ୍ ହିସାବରେ ସେ ମାନି ନେଇଥିଲା ରିନା। ତାଙ୍କ ସହିତ ଆମେ କଥା ହେଲୁ ପ୍ରଥମ। ତାର ଆଡ଼ମିସନ୍, ତାର ପାଠପଢ଼ା, ତାର ରହିବା, ତାର ହଷ୍ଟେଲର ଖର୍ଚ୍ଚ, ତାର ଆଡ଼ଭାନ୍ସ ୱେଲ୍ଡିଂ ସ୍କିଲିଂ ପାଇଁ ମଧ୍ୟ ଆମେ ଦାୟିତ୍ୱ ନେବୁ। କ୍ଲାସ୍ ଆରମ୍ଭ ହେଲା, କ୍ଲାସ୍ କଲା, ଖୁବ୍ ସୁନ୍ଦର ୱେଲ୍ଡିଂ ମଧ୍ୟ କଲା। ପିଲାମାନଙ୍କୁ ମଧ୍ୟ ସେ ଶିଖେଇବା ପାଇଁ ଆଗେଇଲା, ଖୁବ୍ ତତ୍ପର ଆଉ ସେ ବହୁତ ସିନସିୟର ପିଲା ଥିଲା।
ବହୁତ ଭଲ କାମ କରୁଛି ଏବଂ ତାର ଇଣ୍ଟରେଷ୍ଟ ଅଛି। ତାକୁ କହିବା ପୂର୍ବରୁ ସେ ସବୁ କାମ କରେଇ ଦିଏ। ଯେଉଁ କାମ ବି ମୁଁ ତାକୁ ଦିଏ, ସେ କରିନିଏ ଏବଂ ମୋର ଦୃଢ଼ ବିଶ୍ୱାସ ସେ ଭଲ କାମ କରିବ ଏବଂ ଉନ୍ନତି କରିବ।
ୱେଲ୍ଡିଂ ଟ୍ରେଡ୍ରେ ତାଲିମ ନେଉଥିବା ରିନା ଏହାରି ମଧ୍ୟରେ ନାସା ପକ୍ଷରୁ ହୋଇଥିବା ହ୍ୟୁମାନ ଏକ୍ସପ୍ଲୋରେସନ୍ ରୋଭର ଚ୍ୟାଲେଞ୍ଜରେ ଓଡ଼ିଶାରୁ 10 ଜଣଙ୍କ ଭିତରେ ଭାଗ ନେଇ ନିଜ ପ୍ରତିଭା ଦେଖାଇଛନ୍ତି। କେବଳ ସେତିକି ନୁହେଁ, ନାସାର ହ୍ୟୁମାନ ଏକ୍ସପ୍ଲୋରେସନ୍ ତାଙ୍କୁ ପ୍ରଶଂସା ମଧ୍ୟ କରିଛି। ଆଗାମୀ ଦିନରେ ରିନା ଆହୁରି ଭଲ କାମ କରିବାକୁ କଠିନ ପରିଶ୍ରମ କରୁଛନ୍ତି।